ପଣ୍ଡାପଡା:ସାଇକେଲ-ମୋଟର ସାଇକେଲ ମୁହାଁମୁହିଁ ଧକ୍କା, ୧ ମୃତ, ୧ ଗୁରୁତର। କେନ୍ଦୁଝର ଜିଲ୍ଲା ପଣ୍ଡାପଡ଼ା ଥାନା ପଣ୍ଡାପଡ଼ା ନିକଟସ୍ଥ ଧରାପଡ଼ା ଛକରେ ଆଜି ସନ୍ଧ୍ୟାରେ ସାଇକେଲ ସହିତ ମୋଟରସାଇକେଲ ମୁହାଁମୁହିଁ ଧକ୍କା ହୋଇଛି। ଏଥିରେ ଘଟଣାସ୍ଥଳରେ ପଟ୍ଟାବାରୀ ଗ୍ରାମର ମୋଟରସାଇକେଲ ଆରୋହୀ ପ୍ରଶାନ୍ତ ପଲେଇଙ୍କର ମୃତ୍ୟୁ ଘଟିଥିବା ବେଳେ ସାଇକେଲ ଆରୋହୀ ପଞ୍ଚା ନାୟକ ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ 108 ଆମ୍ବୁଲାନ୍ସ ଯୋଗେ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଅନୁରୂପ ଭାବେ ମୃତ ପ୍ରଶାନ୍ତ ପଲେଇଙ୍କର ମଧ୍ୟ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି। ଖଗେଶ୍ୱର ମହାନ୍ତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।